ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମର ଲଘୁଚାପ ହେଇକି ପ୍ରବଳ ବର୍ଷା ହେଇଛି। ବର୍ଷା ପାଣି ମାଡ଼ ଖାଇକି ଆମର କେଉଁ ଫୁଲ ଗଛ ଗ୍ରୋ କରିଥାଏ ଆଉ କେଉଁ ଫୁଲ ଗଛ ଦୁର୍ବଳ ହେଇଯାଇଥାଏ। ଆଜି ଆମେ ଯେଉଁ ଫୁଲ ଗଛ ଦୁର୍ବଳ ହେଇଛି, ତାକୁ ନିହାତି ଆମେ ଖତ ସାର ପାଣି ବ୍ୟବହାର କରିବା। ଆଜି ମୁଁ ମୋ ଗାର୍ଡ଼େନର ଗୋଲାପ ଫୁଲ ଗଛକୁ ଆପଣମାନଙ୍କୁ ଦେଖେଇବି। ଆଜି ଆମେ କିଛି ଖତ ସାର ପାଣି ବ୍ୟବହାର କରିବା ଆଉ ଗୋଲାପ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଲାପ ଫୁଲ ଗଛ। ଦେଖିନିଅନ୍ତୁ, ଏ ଗୋଲାପ ଫୁଲ ଗଛରୁ ମୁଁ କିଛି ଡାଳି କଟିଂ କରିକି ନୂଆ ଚାରା ବନେଇଛି। ଏ ଗୋଲାପ ଗଛରେ ଏଇ ଛୋଟ ସାଇଜର ଫୁଲ ଆସୁଛି, ଗଛ ବିଶେଷ କରି ଗ୍ରୋ କରୁନାହିଁ। ଦେଖିନିଅନ୍ତୁ, ଇଏ ଗଛଟି ବର୍ଷା ପାଣି ମାଡ଼ ଖାଇକି ଗଛଟି ଦୁର୍ବଳ ଆଡ଼କୁ ଯାଉଛି। ଦେଖିନିଅନ୍ତୁ, ଇଏ ଗୋଟିଏ ମୋର ହ୍ୱାଇଟ୍ କଲର୍। ଏଇ ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ର ଫୁଲଟି ଦେଖନ୍ତୁ କେତେ ଛୋଟ ସାଇଜର। ଗଛ ବି ସୁନ୍ଦର ଭାବରେ ଏବେ ଟିକେ କଞ୍ଚେଇ ଆସୁଛି, ହେଲେ ସୁନ୍ଦର ଭାବରେ କଞ୍ଚଉ ନାହିଁ। ଦେଖନ୍ତୁ ସାଙ୍ଗମାନେ, କାହିଁକି ନା ବର୍ଷା ପାଣି ମାଡ଼ ଖାଇକି ଆମେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି। କୁଣ୍ଡ ଦିହରେ ଯେଉଁ ଭିଟାମିନ୍ଟି ଆମର ଥାଏ, ସେ ମାଟି ଦିହରୁ ଧୋଇ ହେଇଯାଇଛି। ସାଙ୍ଗମାନେ, ଆମେ ଯଦି ନୂଆ ପୁଣି ଖତ ସାର ପାଣି ବ୍ୟବହାର କରିବା, ତାହେଲେ ଆମର ଗଛ ଗ୍ରୋ କରିକି ସୁନ୍ଦର ଭାବରେ ଏଇ ଗୋଲାପ ଫୁଲ ଗଛରେ ବଡ଼ ବଡ଼ ଫୁଲ ଆସିପାରିବ କିମ୍ବା ଭଲ ଫୁଲ କଢ଼ ହେଇପାରିବ। ମାନେ ଏଇ ଡାଳିଟି କଞ୍ଚଉଛି, ହେଲେ ଡାଳିଟି ସୁସ୍ଥ ନାହିଁ। ଡାଳିଟି କେତେ ରୁଗୁଣା ଟାଇପ୍ର କଞ୍ଚଉଛି ଆଉ ଫୁଲ କଢ଼ ବି ବହୁତ ସୁନ୍ଦର ଭାବରେ ଆସୁଛି, ହେଲେ କଢ଼ଟି ଛୋଟ ସାଇଜର ଆସୁଛି। ଦେଖି ନିଅନ୍ତୁ। ଆଉ ଆଜି ଆମେ କ'ଣ କରିବା ନା ନିହାତି ଖତ ସାର ପାଣି ବ୍ୟବହାର କରିବା। ଇଏ ଲଘୁଚାପର ବର୍ଷା ପାଣି ମାଡ଼ ଖାଇକି ଗଛ ଆମର ଦୁର୍ବଳ ଆଡ଼କୁ ଯାଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଗଛ ମୂଳକୁ ଭଲ ଭାବରେ ଟିକେ ଆଉ ମାଟିକୁ ଖୁସେଇବା। ଦେଖି ନିଅନ୍ତୁ, ମାଟି କେତେ ଷ୍ଟ୍ରଙ୍ଗରେ ବସିକି ରହିଛି ନା ସାଙ୍ଗମାନେ। ବର୍ଷା ପାଣିରେ କାଚି ହେଇ ହେଇକା ଏ ମାଟି ପୁରା ବସିକି ରହିଛି। ଦେଖି ନିଅନ୍ତୁ, ଟିକେ ମୂଳେଇକି ଖୁସେଇବେ ସାଙ୍ଗମାନେ, ମାଟି ଟିକେ ପୁରା ହାଲକା କରିବେ। ତାପରେ ମୋର ଏଇ ଗୋଟିଏ କୁଣ୍ଡ, ଏଇ କୁଣ୍ଡ ଦିହରେ ଆମେ ସେଇଠି ମାଟିକି ପୁରା ଦେଖନ୍ତୁ, ଏ ମାଟି ପୁରା ବସିକି ରହିଯାଇଛି ସାଙ୍ଗମାନେ। ଗୋଲାପ ଫୁଲ ଗଛ କୁଣ୍ଡ ଦିହରେ ହେଉ କିମ୍ବା ତଳେ ହେଉ, ଯେଉଁଠି ଲଗେଇଥିବେ ନା ସାଙ୍ଗମାନେ, ନିହାତି ତା ମୂଳକୁ ଖୁସେଇବେ, କିଛି ଖତ ସାର ପାଣି ବ୍ୟବହାର କରିବେ। ଦେଖନ୍ତୁ, ଗଛ ଯେମିତି ସୁସ୍ଥ ହେବ ଆମର। ଆମେ ଯେଉଁ ଖତ ସାରଟି ବ୍ୟବହାର କରିବା, ଏଇଟା ଦେଖନ୍ତୁ ସାଙ୍ଗମାନେ, ମୋର କିଛି ପତ୍ର ଖତ, କିଛି ଗାଈ ଗୋବର ଖତ, ୟାକୁ ମୁଁ ମିକ୍ସ କରିଛି ସାଙ୍ଗମାନେ। ଏଇ ଖତରୁ ଆମେ କ'ଣ କରିବା, ଗୋଟିଏ ଗୋଟିଏ ମୁଠା ଆମେ ଏଇ ଗୋଲାପ ଫୁଲ ଗଛ ମୂଳରେ ବ୍ୟବହାର କରିବା। ଦେଖି ନିଅନ୍ତୁ, ଶୁଖୁଲା ଶୁଖୁଲା ଖତକୁ ଆମେ ବ୍ୟବହାର କରିବା। ଦେଖି ନିଅନ୍ତୁ। ଦୁଇ ଦୁଇ ମୁଠା ବ୍ୟବହାର କଲି, ଏଇ ଗୋଲାପ ଗଛରେ ଦୁଇ ଦୁଇ ମୁଠା ବ୍ୟବହାର କଲି। ଆଉ ତାପରେ ଆମେ କ'ଣ କରିବା ସାଙ୍ଗମାନେ, ଗୋଟିଏ ଗୋଟିଏ ଚାମଚ ଆମେ ଚା ପତି ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଗୋଟିଏ ଚା ପତି, ଏଇ ଗୋଟିଏ ଚାମଚ ଚା ପତି, ଏଇ ଗୋଟିଏ ଚାମଚ ଚା ପତି ଆମେ ଏଇ ଗଛରେ ଦେବା। ବାସ୍, ଚାରିପଟ ଆମେ ଏଇ ଚା ପତିଟିକୁ ଚାରି ପାଖରେ ଆମେ ଏଇ ଭଳି ବ୍ୟବହାର କରିବା। ଆଉ ଗୋଟିଏ ଗଛରେ ଦେବା। ମୁଁ ଗୋଟିଏ ଗୋଟିଏ ଚାମଚ ଚା ପତି ଦେଲି ସାଙ୍ଗମାନେ। ତାପରେ ଆମେ କ'ଣ କରିବା ନା ଗୋଟିଏ ହଳଦୀ ଗୁଣ୍ଡରୁ ଆମେ ଗୋଟିଏ ଗୋଟିଏ ଚାମଚ ବି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏବେ ମୁଁ କ'ଣ କ'ଣ ଦେଲି। ଏଇ ମୋ ଗଛ ମୂଳର ମାଟିଟିକୁ ଭଲ ଭାବରେ ଖୁସେଇଲି। ତାପରେ କ'ଣ କଲି, କିଛି କମ୍ପୋଷ୍ଟ ଖତ 2 ମୁଠା ବ୍ୟବହାର କଲି। ଚା ପତିରୁ ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ। ଦେଖନ୍ତୁ, ମୋର ଏଇ ଶୁଖୁଲା ଖତ ଏଇ ଗୋଲାପ ଫୁଲ ଗଛ ମୂଳେ ମୁଁ ବ୍ୟବହାର କଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଗୋଲାପ ଗଛ ଯଦି ଏହି ଭାବରେ ଦୁର୍ବଳ ହେଉଥାଏ, ଫୁଲ ବଡ଼ ହେଉନଥାଏ, ଫୁଲ ଛୋଟ ଛୋଟ ସାଇଜ୍ର ଫୁଲ ଆସୁଥାଏ କିମ୍ବା ଗଛ ଭଲ ଭାବରେ ଗ୍ରୋ କରୁନଥାଏ, ଏଇଭଳି ଖତଟି ନିହାତି ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ ସାଙ୍ଗମାନେ। ଶୁଖୁଲା ଖତ, କାରଣ ଏଇନା ପାଣି ଦିଅନ୍ତୁ ନାହିଁ। ଆମର ଗୋଟେ ଉଳି ବର୍ଷା ହେଲେ ଗୋଟିଏ ଉଳି ପ୍ରବଳରୁ ପ୍ରବଳ ଖରା ହେଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଖରା ଟାଇମ୍ରେ ଆମେ ଏଇଭଳି ବ୍ୟବହାର କରନ୍ତୁ ସାରଟି, ଖତ ସାରଟି। ଗୋଲାପ ଗଛ ପାଇଁ ଏଇଭଳି ଖତ ସାରଟି ନିହାତି ଅମୃତ ଭାବରେ କାମ କରିପାରିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତ ସାରଟି ନିହାତି ପ୍ରସ୍ତୁତ କରିକି ବ୍ୟବହାର କରନ୍ତୁ। ଦେଖି ନିଅନ୍ତୁ, ଇଏ ମୋର ସୁନ୍ଦର ଭାବରେ ଗୋଲାପ ଫୁଲ ଗଛ ଅଛି ଠିକ୍ ଭାବରେ। ଲଘୁଚାପ ବର୍ଷାରେ ଗଛ କେତେ ଦୁର୍ବଳତା ଥିଲା, ତାକୁ ମୁଁ ଆଜି ଖତ ସାର ପାଣି ବ୍ୟବହାର କଲି। ଆପଣଙ୍କ ଗଛ ଯଦି ଏହି ଭାବରେ ଦୁର୍ବଳ ହେଉଥାଏ କିମ୍ବା ଗୋଲାପ ଫୁଲ ବଡ଼ ନ ହେଇକି ଛୋଟ ସାଇଜ୍ର ଫୁଲ ଆସୁଥାଏ, ନିହାତି ଏଇ ଖତ ସାର ପାଣି ବ୍ୟବହାର କରନ୍ତୁ ଆଉ ଫୁଲ ବଡ଼ ବଡ଼ ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ ସାଙ୍ଗମାନେ। ରହୁଛି ଏବେ, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।